ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଏ ଦେଖିପାରୁଥିବେ, ସନ୍ଧ୍ୟାବେଳେ ଆମର ଛାତ ଉପରେ ବସିକି ସବୁ ଗଛରେ ପାଣି ଦେବୁ ବୋଲି ଆମେ ମା ଝିଅ ଯାକ ପଳେଇ ଆସିଥିଲୁ। ଯେହେତୁ ଆଜି କ୍ଲାସ୍ ନଥିଲା, ଆମେ ଯାଇନୁ କେହି, ଲେଟ୍ ହେଇଯାଇଥିଲା। ତ ସେଥିପାଇଁ, କାରଣ ଖାଇ ଦେଇକି ଟିକେ ଶୋଇପଡ଼ିଥିଲୁ, ତ ଉଠି ପାଇଲୁନି, ସେଥିପାଇଁ ଆମେ ଯାଇନୁ। ତ ଯେହେତୁ ଯାଇନୁ, ତ ଭାବିଲୁ କ'ଣ କରିବୁ? ତ ଚା ଫା ପିଇକି ବସିକି ଛାତ ଉପରେ ଟିକେ ଗଛରେ ପାଣି ଫାଣି ଦେଲୁ। ତ ସେଥିପାଇଁ କି ଏଠି ଝିଅ କହିଲା କି ମାମା, ଆଳୁ ବାହାରି ପଡ଼ିଛି, ତ ଆଳୁ ତାକୁ କାଢ଼ିଦେ। ତ ଏଇ ଆଳୁ ଯେଉଁ ଆପଣମାନେ ଦେଖୁଛନ୍ତି ମୁଁ କାଢ଼ୁଛି, ଏଗୁଡ଼ାକ ମୁଁ ଗଛ ଫଛ କିଛି ବି ଲଗେଇ ନଥିଲି। ଯେଉଁ ଆଳୁ ଚୋପା ହେରିକା, ପରିବା ଚୋପା ମୁଁ ଗଛମାନଙ୍କରେ ଦିଏ। ତ ବାଇଗଣ ଗଛ ଲାଗିଛି, ଲଙ୍କା ଗଛ ଲାଗିଛି, ସବୁ ଫୁଲ ଗଛମାନଙ୍କରେ ବି ମୁଁ ଦେଇଦିଏ। ତ ସେତେବେଳେ ସେଇ ଗଜା ଦେହରୁ ଏମିତି ଆଳୁ ଗଛ ହେଇଯାଇଥିଲା, ତ ସେଇ ଆଳୁକୁ ମୁଁ କାଢ଼ିଲି। ତ ଲଙ୍କା ବି କିଛି ମୁଁ ତୋଳି ଦେଉଛି, ବାଇଗଣ ବି ତ ହୁଏ, ମୁଁ ଆପଣମାନଙ୍କୁ ତ ଦେଖେଇଛି। ଆଉ ରହିଲା ଗଛ କଥା, ଇଚ୍ଛା ମୋର ସବୁ ଗଛ ଲଗେଇବା ପାଇଁ, ବଟ୍ ପୁରୀରେ ଏତେ ମାଙ୍କଡ଼ ଯେ ଗଛ ଲଗେଇ ଦେଇଥିବ, ଫଳ ହେଲା ବେଳକୁ ମାଙ୍କଡ଼ ଭାଙ୍ଗି ଦେଇଥିବ, ନହେଲେ ଗଛ ଲଗଉ ଲଗଉ ମାଙ୍କଡ଼ ଫୋପାଡ଼ି ଦେଇକି ପଳେଇଥିବ ଉପାଡ଼ିକି। ତ ସେଥିପାଇଁ ଇଚ୍ଛା ହୁଏନି ଲଗେଇବା ପାଇଁ। ଯଦି ବି କିଛି ଗଛ ଅଛି, ତ ଉପାଡ଼ି ଦେଲେ ବି ଆଉ ଥରେ ମୁଁ ତାକୁ ପୋତିକି ତାକୁ ଏମିତି ଇଏ କରେ। ତ ଫାଇନାଲ୍ ଦେଖିପାରୁଥିବେ, କିଛିଟା କିଛିଟା ଲଙ୍କା ବାହାରୁଛି, କେତେବେଳେ ତିନିଟା, କେତେବେଳେ ଚାରିଟା, ପାଞ୍ଚଟା ଏମିତି ବାହାରୁଛି ଲଙ୍କା। ଲଙ୍କା ଗଛ ବହୁତ ଲାଗିଛି, ତ ଏମିତି କିଛି ବାହାରୁଛି। ଯେହେତୁ ମାଙ୍କଡ଼ମାନେ ସବୁ ଛିଡ଼ା ଛିଡ଼ି କରିଦେଉଛନ୍ତି, ତ ବେଶୀ କିଛି ବାହାରୁନି। ତ ସାରୁ ଗଛ ଲଗା ହେଇଛି, ତ ଦେଖିପାରୁଥିବେ ସବୁ ଚୋପାରୁ ହିଁ ଗଛ ହେଇଯାଉଛି। ତ ଏଇଆ, ତ ଭାବିଲି ଟିକେ ସନ୍ଧ୍ୟାବେଳେ ଗଛରେ ଟିକେ ପାଣି ଦେଇଦେବି। ତ କାମ ଫାମ ମୋର ଆଉ ବେଶୀ କିଛି ନଥିଲା, ଚାହା ଫା ପିଇକି ତ ଏଠି ମା ଝିଅ ଯାକ ଟିକେ ଛାତ ଉପରେ ବୁଲୁଥିଲୁ, ଯେହେତୁ ଥଣ୍ଡା ପବନ ଦେଉଥିଲା, କ୍ଲାସ୍ ଯାଇନଥିଲୁ। ତ ଝିଅ କହିଲା କି ମାମା, ଚାଲ ଯିବା ତଳକୁ, ବାପାଙ୍କୁ ଦେଖେଇଦେବା ଆଳୁ କେମିତି ହେଇଛି। ତ ନାତୁଣୀ ଆଉ ଜେଜେ ବସିକି ଏଠି କିଏ ଖାଇବ ଆଳୁକୁ ସେ ବିଷୟରେ ଡିସ୍କସନ୍ ଚାଲିଥିଲା। ସୋ ଏଇଆ, I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ମିନି ବ୍ଲଗ୍ଟି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆସିବ।
ଦେଖାଯାଉ ଆଳି ପୁଣି।
ପାଣି ରେ।